ପାଲଲହଡ଼ା ପୋଡ଼ାଗଡ଼ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ପାଲଲହଡ଼ାରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି। 50ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିରେ ଏମାନେ ଆକ୍ରାନ୍ତ ହୋଇଥିବା ଖବର ରହିଛି। କଣିଆ ଓ ଖମାର ହସ୍ପିଟାଲରେ ଚିକିତ୍ସା ପାଇଁ ଏ 50 ଜଣଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଚିକିତ୍ସା ଯୋଗାଇ ଦେବା ପାଇଁ। ପାଲଲହଡ଼ା ପୋଡ଼ାଗଡ଼ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 50ରୁ ଅଧିକ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କଣିଆ ଖମାର ହସ୍ପିଟାଲରେ ଚିକିତ୍ସା ପାଇଁ ଏହି ଆକ୍ରାନ୍ତମାନଙ୍କୁ ଭର୍ତ୍ତି କରାଯାଇଛି। ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ତେବେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 50ରୁ ଅଧିକ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏମାନଙ୍କର ଚିକିତ୍ସା ଚାଲିଛି। ତେବେ କେଉଁ କାରଣ ପାଇଁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ପାଣି ସେଠାରେ ଦୂଷିତ ରହିଛି କି, ହୁଏତ ତମାମ ଦିଗକୁ ଯାଇ ମଧ୍ୟ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯେଉଁ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ପୋଡ଼ାଗଡ଼ ଗାଁରେ ଯେତେବେଳେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେତେବେଳେ ହୁଏତ ପାଣିରେ କିଛି ଜୀବାଣୁ ବା ଭୂତାଣୁ ମିଶିଥାଇପାରେ ବୋଲି ଏ ସନ୍ଦେହ କରାଯାଉଛି ଏବଂ ଯେଉଁ କାରଣରୁ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବା ଏଥିରେ ଲୋକ ଆକ୍ରାନ୍ତ ହେଉଛନ୍ତି, ତେଣୁ ଏ ତମାମ ଦିଗକୁ ଯାଇ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ଏ ଆକ୍ରାନ୍ତଙ୍କ ସଂଖ୍ୟା କେମିତି ନିୟନ୍ତ୍ରଣକୁ ଅଣାଯାଇ ପାରିବ ସେ ଦିଗରେ ମଧ୍ୟ ଡାକ୍ତରୀ ଟିମ୍ ଗୁରୁତ୍ୱ ଦେଉଛନ୍ତି। ଗାଁକୁ ଡାକ୍ତରୀ ଟିମ୍ ଯାଇଛନ୍ତି, ସେଠାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଯେଉଁଠି ପୋଡ଼ାଗଡ଼ ଗାଁରେ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ରଘୁନନ୍ଦନ ଆଚାର୍ଯ୍ୟ ପାଲଲହଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ରଘୁନନ୍ଦନ, କୋଉ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପୁଛି ସେ ବାବଦରେ କିଛି ଜଣାପଡ଼ିଲାଣି କି?
ହଁ ଲିପି, ଗତକାଲି ହଠାତ୍ ଗାଁରେ ଝାଡ଼ାବାନ୍ତି ଦେଖା ଦେଇଥିଲା। ପାଖାପାଖି 30ରୁ 31 ଜଣ ଆକ୍ରାନ୍ତ ହେଇଥିଲେ। ଇଏ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁରେ ହଠାତ୍ କିଛି କାରଣ ଜଣା ପଡ଼ିନାହିଁ। ହୁଏତ ପାଣିର ଇନଫେକ୍ସନ ଥାଇପାରେ କିମ୍ବା ଅନ୍ୟ କୋଉ କାରଣ ପାଇଁ ହଠାତ୍ ଯେତେବେଳେ ଇନଫେକ୍ସନ ହେଇଛି, କିଛି ଲୋକ ଆକ୍ରାନ୍ତ ହେଲା ପରେ ଗାଁରେ ଟିକେ ଭୟର ବାତାବରଣ ହେଇଥିଲା। ଲୋକଙ୍କୁ ସାଙ୍ଗେ ସାଙ୍ଗେ ଯୋଉମାନେ ପେସେଣ୍ଟ ତାଙ୍କୁ କଣିହାଁ ଡାକ୍ତରଖାନା ଏବଂ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ଟ୍ରିଟମେଣ୍ଟ ଚାଲୁ ରହିଛି। ଆଜି ପୁଣି ପାଖାପାଖି 15ରୁ 20 ଜଣ ଆକ୍ରାନ୍ତ ହେଇଛନ୍ତି। ସେମାନଙ୍କୁ ମଧ୍ୟ ଉଭୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ଖବର ପାଇଲା ପରେ ପାଲଲହଡ଼ା ବ୍ଲକର ଖମାର ଡାକ୍ତରଖାନା ଏବଂ କଣିହାଁ ଡାକ୍ତରଖାନାର
ରଘୁନନ୍ଦନ, ଯାହା ଆପଣ ସୂଚନା ଦେଉଛନ୍ତି ଦୁଇଟି ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଏବେ ସୁଦ୍ଧା କେତେ ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି ଆଉ କେତୋଟି ଡାକ୍ତରୀ ଟିମ୍ ଗାଁରେ ଯାଇ ପହଞ୍ଚିଲେଣି?
ହଁ, ଡାକ୍ତରୀ ଟିମ୍ ଗତକାଲିଠୁ ପହଞ୍ଚିଛନ୍ତି। ଆଶା କର୍ମୀ ଅଛନ୍ତି, ସେମାନେ ବିଶୋଧନ ପାଣି ନେଇଛନ୍ତି, ଔଷଧ ନେଇଛନ୍ତି ଏବଂ ସାଲାଇନ ନେଇଛନ୍ତି, ORS powder ନେଇଛନ୍ତି ଏବଂ ଆବଶ୍ୟକ ଔଷଧ ସାମଗ୍ରୀ ନେଇକି ପହଞ୍ଚିଛନ୍ତି। ସେମାନଙ୍କର ଅନୁଧ୍ୟାନ ଚାଲୁ ରହିଛି। ଯେପରି ଆକ୍ରାନ୍ତ ଆହୁରି ଆଗକୁ ନ ବ୍ୟାପିବ ସେ ସମ୍ପର୍କରେ ମଧ୍ୟ ସେମାନେ ସଚେତନ ଅଛନ୍ତି ବୋଲି ଡାକ୍ତରୀ ଟିମ୍ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଦୁଇଟି ହସ୍ପିଟାଲରେ 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସା ଜାରି ରହିଛି। ଆଗକୁ ଯେପରି ଏହା ଆଉ ବ୍ୟାପକ ନ ହୁଏ ସେମିତି ଡାକ୍ତରୀ ଦଳ ତାକୁ ଆହୁରି ଉନ୍ନତମାନର ଚିକିତ୍ସା କରିବା ପାଇଁ ତା ତରଫରୁ ଦାବି ରହୁଛି ସରକାରଙ୍କ ନିକଟରେ।
ଯାହା ଆପଣ ସୂଚନା ଦେଉଥିଲେ ଯେ ଗତକାଲିଠୁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସାରିଛନ୍ତି, ଅନ୍ୟପଟେ ଦୁଇଟି ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଇଏ ଯେମିତି ବ୍ୟାପକ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ଅଧିକ ସୂଚନା ପାଇଁ।